ଜୁହାର ସିଦ୍ଧାନ୍ତ ପୁରୋହିତ।
ଜୁହାର ଦୁର୍ଯ୍ୟୋଧନ ଚନ୍ଦ।
ସମ୍ବଲପୁର ମାଟିର କଳାକାର।
ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ।
ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଗୁରୁ।
ହଁ।
କାଣା ଆଜି ଇଟା ଭିଡିଓ ବନାମା ହୋ?
ବନାମା ଆମର ଯେନ୍ ମହିଳା ସଂକୀର୍ତ୍ତନ ଦଳ ଗୁଡ଼ାକ ଯେନ୍ ଆମ ପଦମପୁର ସାଇଡ୍ ସର୍ଗିପାଲ କି ସର୍ଗି ବାହାରେ ଗୋଟେ ସମାବେଶ ଚାଲିଥିଲା ତାଙ୍କର, ତ ଆମର ବାବଦରେ କିଛି ସେମାନେ କହିଛନ୍
ବା ଜବାବ ମାଗିଛନ୍
ବା ଜବାବ ମାଗିଛନ୍, ତାର ଉପଯୁକ୍ତ ଜବାବ ଆମେ ଫିରାମା।
ଇଟା ହଉଛି ଆମର
କାମ ହେ।
ଗୁରୁ, ଇଟା କାଣା ହୋ?
ଏଟା ହଉଛି ଓଡ଼ିଆ ଡିକ୍ସନାରୀ ବା ଅଭିଧାନ ହେ।
ତ ଦର୍ଶକ ମାନେ, ଆପଣ ମାନେ ଦେଖିପାରୁଥିବେ, ଇଂଲିଶରେ କୁହାଯାଏସି ଡିକ୍ସନାରୀ।
ଡିକ୍ସନାରୀ।
DICTIONARY, dictionary.
Dictionary.
ଆର୍ ଓଡ଼ିଆରେ କୁହାଯାଉଛି ଅଭିଧାନ।
ଅଭିଧାନ।
ଚନ୍ଦନଭାଟି ମେନେଜର ବୁଲୁ ସାହୁ।
ହଁ, କିଏ କିଏ?
ବୁଲୁ ସାହୁ।
ଆଚ୍ଛା, ନାଁଟା ମୁଇଁ ନାଇଁ ଜାଣିତେ।
ଆଚ୍ଛା। ତ ବୁଲୁ ସାହୁ ବାବୁ ମତେ ଗୋଟେ ପ୍ରଶ୍ନ କରିଛନ୍ ଯେ ଅଶ୍ଳୀଳର ଅର୍ଥ କାଣା ଟିକେ ବୁଝାବ। ତ ଠିକ ଅଛି, ଗୁରୁରେ ଧର।
ଅଶ୍ଳୀଳର ଅର୍ଥ।
ମୁଇଁ ଭାବିଲି ଯେ ମନେ କହି ନେବାର ଅପେକ୍ଷା ଆମର ଯେନ୍ ବହି ପ୍ରମାଣ ଦଉଛି, ବହିରୁ ପ୍ରମାଣ ଦେମା।
ହଁ। ହଁ ହଁ ଠିକ ଅଛି, ଠିକ।
ତ ମୁଇଁ ଏଇଟା ଖୋଜି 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 ଅଶ୍ଳୀଳ ଜାଗାକେ ପହଞ୍ଚି ଗଲି। ବୋଧେ ସେ କାଣା ଅଶ୍ଳୀଳ ଯେ ନାଇଁ ଜାନି ବୋଲିକରି ମନ ତୁମର ନ ଜାନବାର ଲାଗି ଚାହୁଁଛନ୍।
ହଁ, ଯେହେତୁ ଯେହେତୁ ନାଇଁ ଜାନି, ସେମାନେ ଶିଖି ଯାଉନ୍।
ଆମେ ଶିଖାମା।
ବେଶ।
ଯଦି ନାଇଁ ଜାନି କାଁ କରି ଆମେ ଇହାଦେ ଅଛୁ ଗୋଟେ କଲେଜରେ, ବେଲେ ଛୁଆମାନେ ଯଦି ପଚରାଲେ ଆମେ ନାଇଁ ଭିରକି କରି କେନ୍ତି କରି ସେମାନେ ବୁଝବେ ଯେ ସେଟାକୁ ବୁଝାଲେ ଯେ।
ବେଶ ବେଶ।
ବେଲେ ମୁଇଁ ବୁଲୁ ସାହୁକେ ଗୋଟେ ଷ୍ଟୁଡେଣ୍ଟ ହିସାବେ ଏଇଟା ଗୋଟେ ଟ୍ୟୁସନ କ୍ଲାସଟେ କରମି।
ବେଶ ବେଶ।
ଅଶ୍ଳୀଳ, ଅ ସରେ ହଲନ ଲ ଦୀର୍ଘଇକାର ଅଶ୍ଳୀଳ, ସଲସଲ ଲ, ଅଶ୍ଳୀଳ।
ହଁ।
ଲେଲମା ଲ ନେସି।
ବନାଲ।
କଟିଯିବା ବଣାଲ। ଅଶ୍ଳୀଳର ଅର୍ଥ କୁତ୍ସିତ, ଲଜ୍ଜାଜନକ, ଅସାଧୁ।
ଅସାଧୁତା।
ଅସାଧୁ, ଲଜ୍ଜାଜନକ। ଅଶ୍ଳୀଳର ଅର୍ଥ କୁତ୍ସିତ, ଲଜ୍ଜାଜନକ, ଅସାଧୁ।
ବେଶ ବେଶ, ଠିକ ଅଛି, ଠିକ।
ଆଶା କରୁଛେଁ ବୁଲୁ ବାବୁ ବୁଝିଥିବ। ଇଏ ସବୁ ଜିନିଷ ଯେହେତୁ କୀର୍ତ୍ତନରେ ହଉଛି, ଅସାଧୁ ଜିନିଷ ହଉଛି, କୁତ୍ସିତ ଜିନିଷ ହଉଛି, ଲଜ୍ଜାଜନକ ଜିନିଷ ହଉଛି, ସେଥିଲାଗି ବୋଲିକିରି ତାକେ ଅଶ୍ଳୀଳ କୀର୍ତ୍ତନ
କୁହାଯାଉଛି। ତ ମୁଇଁ କହିବି, ନାଁଟା ତ ନାଇଁ ଜାଣିଥିଲି ମୁଇଁ ଏବେ ଆମର।
କେନ୍ସି ଭିଡିଓରେ ବି କାହାରି ନାଁ ଧରିକିରି ଟାର୍ଗେଟ ନାଇଁ କରେ, କିନ୍ତୁ ଯେହେତୁ ସେ ଆମର ନାଁ ଧରିକିରି, ଆଉ ଗୋଟେ କଥା, ଆମେ ଏତେ ବେଲ ତକ୍ ତୁଇ ତା ନୁହେଁ କରୁ।
ହଁ, ସେ ଭାଇ ତ କହିଛନ୍ ଯେ ରେ ରା ତୁଇ ତା କରିଛନ୍।
କୁଲିଆ ଖେଦୁ କାଣା କରୁଛୁ, କାଣା ଜାନିଛୁ, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର, ଏଇଟା କାଣା ପଚରଉଛୁ, ଅଶ୍ଳୀଳ କାଣା ଯେ ବୁଝା। ତୁମେ ଭୁଲ କଲ, ଅଶ୍ଳୀଳ କାଣା ବୋଲି ପଚରେଇଛ, ସେଟା ହଉଛି ବଡ ଅଶ୍ଳୀଳ ଯେ ତୁମେ ଗୋଟେ ଗୁରୁକେ ସମ୍ମାନ ଦେଇ ନାଇଁ ପାରିଲ। ମୋର କଥା ଛାଡ, ମୁଇଁ ଭାଇ ଛୋଟ ଲୋକ, ତୁମେ ନିଜକେ ବଡେ ବଡ ବୋଲି ଭାବସ, ଗୋଟେ ଗୁରୁକେ ତୁମେ ସମ୍ମାନ ଦେଇ ନାଇଁ ପାରିଲ। କୁଲିଆ ଖେଦୁ କାଣା କହୁଛେ ପଚରଉଛେ, ମତେ ଭଲ ସମ୍ମାନ କରିନେଲ ଛାଡ, କିନ୍ତୁ ଗୋଟେ ଗୁରୁକେ ଯେନ୍ ସମ୍ମାନ ଦେଇକରି ତୁଇ ତା କଲ, ସେଟା ହଉଛି ତୁମର ବଡ ଅଶ୍ଳୀଳତା।
ହଁ, ବୁଲୁ ବାବୁ, ତମକୁ ମୁଇଁ ଭାଇ ସମ୍ବୋଧନ କରି କହୁଛେ, ତମେ ମୋ ଠାରୁ ବୟସରୁ ସାନ ହେଇପାର କି ବଡ ବି ହେଇପାର, କିଛି ନାହିଁ। ଆମର ମୁହଁରେ ସେସବୁ ହେ ଭାଷା ଗୁଡାକ ନା ବାହାରେ, କାରଣ ତୁମର ଧୈର୍ଯ୍ୟ ନାହିଁ। ତୁମେ ହଉଛ ଧୈର୍ଯ୍ୟହରା ମଣିଷ। ଆମର ଧୈର୍ଯ୍ୟ ଅଛି ଯେ ତୁମେ ଯେତେ ତୁଇ ତା ତୁକାର କଲେ ବି ଆମର ମୁହଁରୁ କେବେ ଖରାପ ଭାଷା ନା ବାହାରେ। ତ ତୁମେ କାଣା କରିଛ ଏଇ ଭିଡିଓରେ ଭାଇ, ଯେ ନିଜର ଘରର ତାଲାକେ ନିଜେ ଭାଙ୍ଗିଛ ଆର୍ ଗାଁ ମାକେ ଡାକ ଦେଇଛ ଯେ ଆସ, ଦେଖି ଆସ, ଆମର ଘରକେ ଚୋର ପଶିଛନ୍ ବୋଲି।
ନିଜରଟା ନିଜେ ଭାଙ୍ଗି ନେଇଛନ୍।
ନିଜରଟା ନିଜେ ଭାଙ୍ଗି ନେଇଛ।
ଆର୍ ଚୋର ଚୋରାଲା ବୋଲୁଛନ୍।
ଚୋର ଚୋରାଲା ବୋଲଛ। ମୁଇଁ ଶୁଣିଛେ, ତୁମର ଭିଡିଓର ଆରମ୍ଭରୁ ଶୁଣିଛେ ଯେ ପ୍ରତ୍ୟେକ ଗାୟିକା ମାନେ କହିଛନ୍ ଯେ ଆମେ ଯେନ୍ ଇ କୀର୍ତ୍ତନ ଯେନ୍ କରୁଛୁ, ଆମକୁ ଆଗ ଉଠେଇକିରି ଯେନ୍ତା କିଏ ନାଇଁ କହିବାରେ ହେନ୍ତା ବୋଲେ କୀର୍ତ୍ତନ କରୁ ବୋଲଛନ୍। ଆଉ ସେନେ କ୍ଲେପିଂ ବି ହେଇଛି।
ଆମେ ଗଲେ କ୍ଲିପିଂ ଟିକେ କରିନୁ।
ଆମେ କ୍ଲେପିଂ ଦେମା।
ଯେ ସେ ନାନୀ ମାନେ ଏକୁରେଟ କଥା ମାନେ।
ଏକୁରେଟ କଥା କହିଲେ ସେ ମା ଭଉଣୀ ମାନଙ୍କୁ ମୋର ନମସ୍କାର। ଆମର ଓଡ଼ିଶାର ସମସ୍ତ ମା ଭଉଣୀ ମାନଙ୍କୁ ମୋର ନମସ୍କାର। ମୁଇଁ ସମସ୍ତଙ୍କୁ ମୁଁ ଏଠି ଭଲ ପାଏସି, ଭଲ ସମ୍ମାନ ବି ଦେସି। ଆଉ ଆମ ଦେବକୀ ମହୋଦୟା ବୋଲି କହିଛନ୍, ତାକରଟା ପଛେ ଟିକେ କହେମା। ସେ ବିଶେଷ ଭାବରେ କିଛି ନା କହି, ଯେହେତୁ ଗୋଟେ ପଏଣ୍ଟ କହିଛନ୍, ସେଟା ଆମେ ଟିକେ ବୁଝେଇଦେମା। ତ ସେ ଭଉଣୀ ବୋଧହୁଏ ଟିକେ ରାଗି ଯାଇଛନ୍, ତ ରାଗବାର କିଛି ନାଇଁ ହେତି। ତ ଆମେ ପହଲା ବୁଲୁ ଭାଇ ନିକେ ଯିମା। ତ ନିଜର ଘରର ତାଲା ଭାଙ୍ଗି କରି ଗାଁ କେ ନାଇଁ ଡାକ ଯେ ମୋର ଘରକେ ଚୋର ପଶଲା ବୋଲିକରି। ତ ଭାଇ, ତୁମର ଗାୟିକା ନିଜେ କହିଛନ୍ ଯେ ମୁଇଁ ଗୋଟେ ପେଣ୍ଡାଲ ଠିଆଡ଼ି ଦିସି ଆର୍ ମତେ ସବେ କହେସନ୍ ଓରେ ଓହରେ ଗା ବୋଲିକରି।
ସେଟା ହଉଛି ଅଶ୍ଳୀଳ।
ସେଟା ହଉଛି ଅଶ୍ଳୀଳ। ଏକ ଗଲା, ଯଦି ଧରୁନ୍ ଗୋଟେ କଥାରେ ଅଛି, ବରମେକ ଗୁଣିପୁତ୍ର ନଚ ମୂର୍ଖ ସତ୍ୟରପି, ଏକ ଚନ୍ଦ୍ର ସ୍ତମ୍ଭ ହନ୍ତି ନଚ ତାର ଗଣରପି। ଲକ୍ଷ ଲକ୍ଷ ତାରା ଥିଲେ କି ହେବ ଆକାଶେ, ଏକ ଚନ୍ଦ୍ର ଉଦୟ ହେଲେ ଅନ୍ଧକାର ନାଶି। ଯଦି ଗୋଟେ ଚନ୍ଦ୍ର ଉଦୟ ହୁଏ ତ ଏଇ ତିମିର ଅର୍ଥ ଅନ୍ଧାର ଯଦି ନାଶ କରିପାରୁଛେ, ତ ସେ ତାରା ମାନଙ୍କର କଥା ମାନିକରି କାଁ କରି ଓହରି ଓହରି ଗାଉଛ? ଏକ ଗଲା। ଦୁଇରେ କାଣା ଗୋଟେ କହିଛ, ଦେଖ କେନ୍ତା ଗୋଟେ ଭୁଲ ପଏଣ୍ଟ ବାହାର କରିଛ। ଆରେ କୁଲିଆ ଖେଦୁ, ତୋର ମା ବହିନକେ ନଚେଇକରି ଏନ୍ତା କଥା କହେତୁ କା? ଆରେ ପୁରୋହିତ, ଆରେ ଭାଇନା, ଗୋଟେ ରୋଗୀଟେ କହେସି, ବଡ ଦାଣ୍ଡରେ ବଇଥିସି ଆରୁ ମୋର ବି ତାରି ହୋଇଆ ତା ଗାଣେ ବଲସି ଯେ ଏଇଟା ହଉଛେ ମାତା ପିତାଙ୍କ ଯୁକ୍ତ କାଳେ ବିହିଜା ଲିହିଛି କପାଳେ, ବ୍ରହ୍ମା ଶଙ୍କର ବାସୁଦେବ ତାହାକେ ଅନ୍ୟଥା କରିବ। ଏଇଟା ମାତା ପିତାଙ୍କର ଯୁକ୍ତ କାଳରେ ବିହି ଲିହିଛି କପାଳେ, ଏଇଟା କିଏ ଅନ୍ୟଥା କରି ନ ପାର। ଓହୋ, ତୁମେ ଗାଁ ଗାଁ ନାଚିଗଲ ବୋଲି ଆମର ମା ଭଉଣୀ ନାଚିଯିବ ବୋଲି ମାନେ ଅଛି?
क्या बात!
ତ ହେ ପଥରେ ଭଗବାନ ଆମକୁ ନାଇଁ ନଉ ଆଉ ଲକ୍ଷ ଲକ୍ଷ ଶରଣ। ତ ଭାଇ, ତୁମର ତୁଣ୍ଡଟା ସୁତୁଣ୍ଡ ହେଇ ରହିଥାଉ। ତମକୁ ଆମେ ଆକ୍ଷେପ ନା କରବାର କେ ନାଇଁ ଚାହୁଁ।
ତୁମେ ଯେହେତୁ ଜବାବ ମାଗିଛ,
ତୁମେ ଯେହେତୁ ଜବାବ ମାଗିଛ, ତାର ଉପଯୁକ୍ତ ଜବାବ ଦଉଛେ।
ସିଦ୍ଧାନ୍ତ ପୁରୋହିତ କେ ମୁଇଁ କ୍ୱେଶ୍ଚନ କରିଛେ, ସେ ଦଉ।
ହଁ, ନିଶ୍ଚିତ ଭାବରେ ଦିଆହେଲା। ତ ଭାଇ, ଯେ ମା ଭଉଣୀ ଉପରକେ କଥା ନାଇଁ ନିଅ। ଯେନ୍ ଅଶ୍ଳୀଳ କୀର୍ତ୍ତନ ଯେନ୍ ଦାବି ପତ୍ର ଦେଇଛନ୍ ତୁମର କୁଖ୍ୟାତ ଗୁରୁମାନେ, ଉଦଣ୍ଡ ପ୍ରେମ କୀର୍ତ୍ତନର ଗୁରୁମାନେ, ସେମାନେ
ବିଖ୍ୟାତ ଗୁରୁ ମାନେ।
ସେମାନେ ହଉଛନ୍ ଯେ କି ତାମାନେ ଉଦଣ୍ଡର ମୂଳଦାତା, ଯେନ୍ଟା କି ତୁମେ ଉଦଣ୍ଡ ବୋଲି ଭାବୁଛ। ଆଉ ଗୋଟେ ପଏଣ୍ଟ କହିମି ଭାଇ, ଯେ ଡଣର ବଦଲାରେ ଆମେ କୀର୍ତ୍ତନ ଆଣିଛୁ ବୋଲି କେନ୍ କେନ୍ ଗାଁ ଲୋକେ କହୁଛୁ। ଜଣେ ୟୁଟ୍ୟୁବର ଭାଇଟେ କହିଥିଲେ, ଧନ୍ୟବାଦ ତାହାକୁ।
ଗୋଟେ ବାହାକ ଆଜ୍ଞା।
ଗୋଟେ ବାହାକ ଆଜ୍ଞା।
ହଁ।
ଓ ବାହାକ ଆଜ୍ଞା କହିଥିଲେ ଯେ ଡଣର ବଦଲାରେ କୀର୍ତ୍ତନ ଆଣିଛୁ, ମାନେ ଡଣର ବଦଲା କୀର୍ତ୍ତନ ଆଣିଛୁ, ସେମାନେ କୀର୍ତ୍ତନ ନେଇ ଯାଇ। ତ ହେ ଜାଗା ମାନଙ୍କୁ ତୁମେ କାଣା କରବ? ଯେ ଶ୍ରୀ ଗୌରାଙ୍ଗ ଫଟୋ ଧରିକି ଯାଉଛ, ହେନକେ ଗୌରାଙ୍ଗ ଫଟୋ ନାଇଁ ନେବ ଭାଇ। ହେ ଗୌରାଙ୍ଗ ଫଟୋର ଅପମାନନା ହଉଛି, ସେଠି ଭ୍ରଷ୍ଟାଚାରିତା ହଉଛି। ତ ଯେନ୍ ଜାଗାରେ ଯେନ୍ ଗୀତରେ କୃଷ୍ଣ ନାମ କି ରାମ ନାମ ନାଇଁ ନ, ସେଟା କୀର୍ତ୍ତନ ଜଗତର ଗୀତ ନୁହେଁ, କୀର୍ତ୍ତନ ନାଇଁ ଗାଇବ।
ଦେଖୁନ୍ ଗୁରୁ, ତୁମେ ସୋର କରିଦେବାର ପଏଣ୍ଟ ମାନେ ମୁଇଁ ଟିକେ ପଦେ ଦଉଛେ।
ହଁ।
ଗଲା କାଲିରୁ ପରଦିନୁ ହେଲାନ ଛତିଶଗଡ଼, ବଲାଙ୍ଗୀର, ବରପାଲି, ଭେଡ଼େନ, ବରଗଡ଼, ସମ୍ବଲପୁର, ସୋନପୁର, ଯେତେ ଜାଗାରେ ଆମର ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲର ପ୍ରଶଂସକ ଅଛନ୍, ପାଖାପାଖି 200 ଜଣ ଫୋନ କଲେ ନା ମତେ ଯେ ଏନ୍ତା ତମର ବାବଦରେ ଜଣେ କହିଛେ ଆର୍ ତୁମେ ତାହାକେ ଜବାବ ଦିଅ, ଉତ୍ତର ଦିଅ।
ବେଶ ବେଶ, ଜମା ତାର ଯଥାର୍ଥ ଉତ୍ତର।
ଏଇଟା ଦଉଛୁ।
ହଁ।
ବାକି ଆମେ ଖରାପ କଥା କହିକିରି କାହାକେ ଆକ୍ଷେପ ନାଇଁ କରୁ। ଆମେ ଶିକ୍ଷିତ ଲୋକ, ପାଠ ସାଠ ପଢିଛୁ। ଆଉ ମୁଇଁ କେନ୍ସି ଭିଡିଓରେ କେନ୍ସି ଲୋକର ନାଁ ନାଇଁ ଦିଏ, ସେଟା ହଉଛି ମୋର ବାହାଦୁରୀ। କିନ୍ତୁ ବୁଲୁ ସାହୁ ଚନ୍ଦନଭାଟିର ମେନେଜର ଯେହେତୁ ଜବାବ ମାଗିଛନ୍, ମୁଇଁ ନାଁ ଧରିକିରି କହୁଛେଁ, ଯେହେତୁ ସେ ମୋର ନାଁ ଧରିଛନ୍, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ ସିଦ୍ଧାନ୍ତ ପୁରୋହିତ କୁଲିଆ ଖେଦୁ ଗୁରୁ। ଗୁରୁ କାଣା ତୁଇ ତା କଲେ ନା ଆର୍ ଗୁରୁ କାଣା ବୋଲବେ? ଆମେ ସେଟା ମୁଇଁ ସମ୍ମାନ ଦଉଛେ କୁଲିଆ ଖେଦୁ ଗୁରୁ ବୋଲି। ତ ମୁଇଁ କହୁଛେଁ, ସେ ଆଜ୍ଞା ମାନଙ୍କୁ ମୁଇଁ କହିଛେଁ, ଯେନ୍ ମାନେ ମତେ ଫୋନ କରିଛନ୍, ନାଇଁ ପହଲା ମୁଇଁ ଶୁଣମି, ଭୁଲ ଭଟକା କାଣା ଦେଖମି, ତାପରେ ମୁଇଁ କହେମି ବୋଲି। ମୁଇଁ ନାଇଁ ଜାଣିଥାଇ, ଆମେ ବ୍ୟସ୍ତ ଥିଲା ଜାଣିଛ ଗୁରୁ, କେତେ ଜାଗା ନ ଫୋନ ଆସୁଛି। ବୁର୍ଦା ନ ଦେଖାଲୁ ନ୍ୟୁଜ, ଚିଚିଣ୍ଡା ଦେଖାଲୁ, ଆଜ ଯିବାର ଅଛି ରେମଣ୍ଡା, ତମେ ଫେର କରମସାନି ନାଚି ଯିବ। ଏଇଟା କଲେଜ ମୁଇଁ ଆଉଛେଁ, ଏଇଟା ଗୋଟେ ଆମର ଓଡିଆ ଲେକ୍ଚର ଆଜ୍ଞାକର ବହି ମାଗିଛେଁ ଉତ୍ତର ଦେବାର ଲାଗି।
ଆଚ୍ଛା ଆଚ୍ଛା
ଡ୍ୟୁଟି ନ ଆସିଛେଁ।
ହଁ ହଁ
ଯେନ୍ ନାନୀ ମାନେ ବୁହେନ ମାନେ କହିଛନ୍, ମୁଇଁ ସେଲ୍ୟୁଟ କରୁଛେଁ। ଥରେ ତାଲିଟେ ଗଲେ ଆମେ ମାରୁଛୁଁ।
ଧନ୍ୟବାଦ। ସେ ମା ମାନଙ୍କର ହୃଦୟ କମଳରେ ଯେହେତୁ ହରି କଥା ବା ହରି ରସ ଜାଗ୍ରତ ହେଲା, ମୁଁ ଏଠି ବିଶେଷ ଧନ୍ୟବାଦ ଦଉଛେ ଭଉଣୀ ମାନଙ୍କୁ।
ଦେବକୀ ସାହୁ ନାନୀକେ ଇ ଭିଡିଓରେ ଅଭିନନ୍ଦନ ଦଉଛୁ ଯେ ତାହାକୁ ସଭାପତି ହିସାବେ ବଛା ଯାଇଛି।
ଠିକ ଅଛି, କାହିଁକି ଜ୍ଞାନୀ ମାନି ଲୋକାନ ତ ନିଶ୍ଚିତ ଭାବରେ ସେ ଭଉଣୀ ତ ଏଇ ସଂସ୍କାରିତ ଯଦି ଆଣିପାରବ ଭଉଣୀ, ଆହୁରି ବହୁତ ବଢିଆ ହେବା।
ତ ସଂସ୍କାର ଉପରକେ ତୁମେ ଯାଅ, କୀର୍ତ୍ତନ ଜଗତରେ ବେସଂସ୍କାରିତ ନା ହୁଅ, ସଂସ୍କାର ଭିତରେ ଥ, ବହୁତ ବଢିଆ ଲୋକ କ୍ଲେପିଂ କରିବେ, ତମକୁ ସ୍ୱାଗତ ଜଣାବେ। ତ ଆଉ ଗୋଟେ କଥା, ଆମର ପୁରୋହିତ ଭାଇ, ଆମର ସେ ବୁଲୁ ଭାଇ ଯେନ୍ କହିଛନ୍, ମା ଭଉଣୀ କଥା ତ କହିଲେ, ଆମେ ତାର ଜବାବ ଦେଲା ଯେ ସେ କହିଥିଲେ ଯେ କୀର୍ତ୍ତନ ଆମେ ନାଚୁଛୁ, ଆମେ ନାଚମୁ, ନାଚ, ନିଶ୍ଚିତ ଭାବରେ ନାଚ ଭାଇ, ଏଇଟା କଳାକାରର ତ ଧର୍ମ ହେ। କିନ୍ତୁ ଭାଇ ହେତି ଗର୍ବ ନାଇଁ କର ଯେ କୀର୍ତ୍ତନ ଆଜିକେ ହେଲା, ମୁଇଁ କେନ୍ସି ଜାଗାରେ ନାଇଁ କହିଦେଇନ, ମୋର କୀର୍ତ୍ତନ ଗାବାର ହେଲା ଆଜିକେ 35 ବରଷ। ଏ 35 ବରଷ ଭିତରେ ମୁଇଁ ଗାଁ ଗାଁ ବୁଲି ବୁଲି ନାଚି ନାଚି ଯେତିକି ତେଲ ମାଖିଛେ, ତୁମେ ପାନ୍ ଗାଧବାର ବି ଅସମ୍ଭବ ହେ। ବୁଝିଲ ଭାଇ? ଆଉ ଜଣେ ଗାୟିକାନ ତାକୁ ମିଡିଆ ମୁହଁକେ ନା ଆନ ଭାଇ, କାରଣ ତୁମେ ଜଣେ ମେନେଜର ହେ, ତ ମେନେଜର ହିସାବରେ ରହ, ତ ତୁମର ଗାୟିକାକେ ମିଡିଆ ମୁହଁକେ ନା ଆନ।
ଗୁରୁ, ଏ ବାବଦରେ ପଦେ।
ହଁ।
ପଛେ ପାସରି ହେଇଯିବା। ଯେନ୍ ମିଟିଂ ହେଲା ସରଗି ବାହାଲରେ, ସରଗି ବାହାଲ।
ହଁ, ସରଗି ବାହାଲ।
ସେ ମିଟିଂରେ ଖାଲି ଗାୟିକା ମାନଙ୍କୁ ଡକା ଯାଇଥିଲା। ବେଲେ ଗାୟିକା ମାନଙ୍କୁ କିଛି କିଛି ପଦେ ଅଧେ କହ ବୋଇଲେ ସଭେ ତାଙ୍କର ମତାମତ ଦେଇଛନ୍ ବହୁତ ସୁନ୍ଦର ହିସାବେ। ବେଲେ ଇ ବୁଲୁ ସାହୁ ଗୋଟେ ଗାୟିକା କେ।
ଆଚ୍ଛା, ଓ ମେନେଜର, ହଁ, ପାର୍ଟିର ମେନେଜର।
କେନ୍ସି ମେନେଜର କେ ଡକା ନାହିଁ। ମୁଇଁ ଦେବକୀ ନାନୀର ସାଙ୍ଗେ କଥା ହେଇ ସାରିଲିନ, ଆର୍ ବୁଲୁ ସାହୁଙ୍କର ଇ କଥା କେ ସେ ଭୁଲ ବୋଲିକିରି ମାନିଛନ୍।
ଆଚ୍ଛା ଆଚ୍ଛା
ମାଇକ୍ ଛଡେଇ କରି ନେଇକରି ସେ ସିଦ୍ଧାନ୍ତ ପୁରୋହିତ ଆର୍ କୁଲିଆ କେ ଦୁଇକେ କହିଛନ୍।
ଆଚ୍ଛା ଆଚ୍ଛା
କିନ୍ତୁ ତାହାକୁ ଅନୁମତି ଦିଆ ନାଇଁ ଯାଇ, ସେ ଫେର ବି ମାଇକ୍ କେ ଘିଚିକି ନେଇଛନ୍। ଯଦି ହେନ୍ତା ହେଇଥିତା, ଦେବକୀ ସାହୁ ନାନୀ କହିଛନ୍ ଗଲେ ଆମର ମ୍ୟାନେଜର ଗଲେ ତ ଯାଇ ପାଇଥିତା।
ହଁ ହଁ
କିନ୍ତୁ ଦେବକୀ ସାହୁ ନାନୀର ମ୍ୟାନେଜର ନା ଆସି କି ସେ ପକେଇ ନାହିଁ ମୁଇଁ କହେମି ବୋଲି।
ତ ଆଉ ଗୋଟେ କଥା ବୋଲୁ ଭାଇ ଯେ ଏଇଟା ତ ଜବାବ ମାଗିଥିଲ, ଆମେ ଜବାବ ଦେଲୁ। ଇ ବାଇଟରେ ଯଦି ତୁମେ ପୁନରାବୃତ୍ତି କର, ଏଇଟା ତା ମାନେ ପାଣି ବାଣୀ ମତରେ ହଉଛି।
ଫେର ଜବାବ ଦେବା।
ଆଉ ଥରେ ଜବାବ ଯଦି ତୁମେ ଯଦି ବାଇଟ ଦିଅ, ଆଉ ଥରେ ପାଣି ମତରେ ଦେମି ଜବାବ। ତମର କଥା ବୁଝିଯ ତ ନିଜର ଘରର ତାଲା ନିଜେ ଭାଙ୍ଗିକରି ଗାଁ ମା କେ ନାଇଁ ଡାକ, ମୋର ଘରକେ ଚୋର ପଶିଛନ୍ ବୋଲିକରି। ତ ଭାଇ, ତମକୁ ଏତିକି କହିବି, ତୁମର ମା ବାପାକେ ନମସ୍କାର, ତୁମର ଗୁରୁଜନ ମାନଙ୍କୁ ନମସ୍କାର, ତୁମର ଚନ୍ଦନଭାଟି ବି ଅନେକ ଥର ବି ନାଚି ଯାଇଛେ, ସେ ଭାଇମାନଙ୍କୁ ବି ନମସ୍କାର। ତ ଆଜି ଆସମା ଫେର ଆମେ ଦେବକୀ ଭଉଣୀ ନିକି ଯେ ଦେବକୀ ଭଉଣୀ ରାଇଟ ହେ, ଜଣେ ଗୁରୁ ଜଣେ ଏନ୍ତା କହିବାର କଥା ଏଇଟା ଭୁଲ ହେ ବୋଲଛନ୍, ଠିକ ହେ।
କେନ୍ କଥା ଗୁରୁ?
କାଣା ଗୋଟେ କହିଲେ, ଆମର ଯେନ୍ ମାସକେ ମାସ ସାରା ନାଚୁଛନ୍, କିଛି ଜାଗାରେ ଅସୁବିଧା ନାଇଁ ହେବାର କାଁ ବୋଲିକିରି, ଏଟା ତୁମର ମା ଭଉଣୀ ମାନଙ୍କର ଇଜ୍ଜତ କା ସବାଲ ହେ, ଆଉ ତୁମର ମା ଭଉଣୀ ମାନଙ୍କୁ ପଚରେ ପାରତ କାଁ ବୋଲି। ଏଇଟା ପଚରାବାର କଥା ତ ନୁହେଁ ସେ। ହେଟା ବିଶେଷ କରି ଆମର ଅଡିଏନ୍ସ ମାନେ ଜୋର ଦେଇଛନ୍ ଯେ, ଆଉ ତୁମର ଜଣେ ଗାୟିକାଟେ ବୋଲି କହିଛନ୍ ଯେ ଆମେ ମାସ ମାସ ଧରିକି କୀର୍ତ୍ତନ ନାଚସୁଁ ବୋଲି।
ମାସକ 30 ଦିନ କେ 30ଟା କଲ୍ ହେସି ବୋଲିକିରି ସେ ବାହାଦୁରୀ ହେଇକିରି କହିଥିଲେ।
ତ ହେଇ ଜାଗାରେ ତୁମେ କହିପାରିଥିତ ଭଉଣୀ, ତମକୁ ଭଉଣୀ ସମ୍ବୋଧନ କରୁଛେ ଯେ ବିଷ୍ଣୁ ଭକତ ଯେତେ ନର ଶୁଭ ଅଶୁଭ ନାହିଁ ତାର। ଯେ ବିଷ୍ଣୁ ନାମ ବା କୃଷ୍ଣ ନାମ ଗାନ କରେ, ତାର ଭକ୍ତିରେ ଯେ ମଜ୍ଜି ଯାଇଥାଏ, ତାର ଶୁଭ ଅଶୁଭ ନାଇଁ ଥାଏ। ଇ ପଦେ ଦେଇପାରିଥିତ ହେଁ। ତ ଆଉ ଗୋଟେ କଥା ଜାଣିଛ ତ ଭଉଣୀ, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ ଏ କେବେ ନୁହନ୍ତି ରଜବତୀ। ନାରୀ ଚାରି ପ୍ରକାର, ହସ୍ତିନୀ, ଶଙ୍ଖିନୀ, ପଦ୍ମିନୀ, ଚିତ୍ରିଣୀ। ଏ ଚାରି ଜାତି ନାରୀ ବାହାରେ ତୁମେ ଜଣେ ନାରୀ କାଁ କହିପାରବ ଯେ ଏଇ ଚାରି ଜାତି ନାରୀ ବାହାରେ ତୁମେ ଜଣେ ନାରୀ କାଁ? 5 ନମ୍ବର ନାରୀ ବୋଲି ମୁଇଁ ନାଇଁ ଜାଣିଥାଇ। ତ ଭଉଣୀ, ତ ଯେନ୍ଟା କହିଛୁ, ଯଦି ହେଡ଼େ ହେ ଶବ୍ଦଟା ଭୁଲ ବୋଲି ଭାବିଛ, ହେଟା ଆମେ ବି ସମର୍ଥନ କରୁଛୁ, ଆମର ଭୁଲ ହେ। କିନ୍ତୁ ଯେନ୍ ଗୋଟେ ପଦେ କହି ନିଜେ ତୁମର ମା ଭଉଣୀକେ ପଚରେ ପାରତ କାଁ? କେନ୍ ଗୁରୁଟେ କହିଛନ୍, ଆମେ ତ ନାଇଁ କହି, ଆମେ ତ ନାଇଁ କହି। ଏଇଟା କିଏ ଜଣେ କହିଛନ୍, ମୁଁ ଶୁଣିଛି ଏଇଟା କିଏ ଜଣେ କହିଛନ୍।
ପଦେ କହୁଛେ।
ହଁ।
ତମେ କାଣା କହିବ ଯଦି ପରେ ଭାବିଦ ଯେ ତମର ମୁଇଁ ଗଲା କାଲି ବି କହିଛେ, ତାକର ସାଙ୍ଗେ ଫୋନରେ ବି କଥା ହେଇଛେ। ହଁ, ଆର୍ ବୁଲୁ ସାହୁ ଇ ପ୍ରକୃତରେ ଗୋଟେ ଡରହା କି କାଣା ଯେ ମୁଇଁ ନାଇଁ କହିପାରେ ଗୁରୁ। କିଛି ନାଇଁ ହେଲେ ବି 10 ଥର ଫୋନ କରିଛେ।
ଆଚ୍ଛା ଆଚ୍ଛା
10 ଥର ଫୋନ କରିଛେ। ପ୍ରକୃତରେ ସେ ଯଦି ଉତ୍ତର ଜାନବାର ଲାଗି ଚାହୁଁଥିଲେ, ସେ ମିଟିଂ କେ ଆମକୁ ଡାକିଥିତେ, ଆମେ ଯାଇକରି ସେନ ଆମର ସାମ୍ନା ସାମ୍ନି ହେଇକରି ଉତ୍ତର ଦେଇଥିତା, କିମ୍ବା ମିଟିଂରେ ସବେ ଥିଲା ବେଲେ ଫୋନ କରି ପାରିଥିତେ।
ବାସ୍।
ଯେ ଫୋନରେ ସବେ ଥିତେ, ଆମର କଥାକେ ଶୁଣୁଥିତେ, ଆମେ ଉତ୍ତର ଦେଇଥିତା।
ବାସ୍ ବାସ୍।
କିନ୍ତୁ ଯେହେତୁ ସୋସିଆଲ ମିଡିଆରେ ପଚରାଲ, କାଁ କରି ମୁଇଁ ଜବାବ ଦେମି ବୋଲିକି ନା ଚାହୁଁଥିଲି। ତୁମେ ଯେହେତୁ ଫୋନ ନା ଉଠାଲ, ଫୋନରେ ମୁଇଁ ଜବାବ ଦେଇଥିତି, କିନ୍ତୁ ଫୋନ ଯେହେତୁ ବି ନା ଉଠାଲ, ଏଇଟା ଆମେ ଜବାବ ଦଉଛୁ।
ତ ଆଉ ଗୋଟେ କଥା ବୁଲୁ ଭାଇ, ଆଉ ଦେବକୀ ଭଉଣୀକୁ ବି କହୁଛେ ଯେ ଦିନେ ତୁମର ଆମର ଯେନ୍ ଭଉଣୀ ମାନେ ଗାୟିକା ଅଛ, ସମସ୍ତେ କେନ୍ ଜାଗାରେ ଏନ୍ତା ଗୋଟେ ବୈଠକଟେ କର ଆଉ ମିଡିଆ ମାନଙ୍କୁ ଡାକିଦେମା। ସେଇ ଜାଗାରେ ଆମର ବୁଲୁ ଭାଇକେ ତୁମେ ମାଉଥପିସ୍ ଧରେଇଦେବ ଆଉ ସେ ଜାଗାରେ ଆମ କଥା କଟାକୁଟି ହେମା। ଏଇଟା ତ ଆମ ଭାଇ ପ୍ରେମରେ ହେମା, ଏଟା ତାମାନେ ବିରୋଧୀ ନୁହେଁସି ଯେ ତୁମେ ଯେନ୍ ଭୁଲ କରିଛ ଆମେ କହେମୁ, ଆର୍ ଆମେ ଯେନ୍ ଭୁଲ କରିଛୁ ତୁମେ କହେବ। ତ ସେଇ ଜାଗାରେ ଆମର ସେଟା ସମାଧାନ ହେଇପାରବା ବୋଲି ମୁଁ ଆଶା କରୁଛେ।
ଆର୍ ଗୋଟେ ଯେ ଇ ଯେନ୍ ଗୋଟେ କଥା କହିଲ, ମୁଇଁ ସେ ବାବଦରେ ନାଇଁ କହିପାରେ, କାହିଁକି ବୋଇଲେ ଛୁଆ ଲୋକ, ତମର ଜ୍ଞାନ ସେ ଅଭିଜ୍ଞତା ସେ ଉପରେ ବେଶୀ। ଯେ ସେହି ଜାଗାକେ ଯେନ୍ ମିଟିଂ ହଉଥିଲା ମା ଭଉଣୀ ଗାୟିକା ମାନଙ୍କର ସରଗି ବାହାରେ, ଗୋଟେ ୟୁଟ୍ୟୁବ ଭାଇଟେ ଯାଇଥିଲେ। ସେ ବି ଇଣ୍ଟରଭ୍ୟୁ ନେସନ୍ ମା ଭଉଣୀ ମାନଙ୍କର।
ହଁ, ନେବାର କଥା।
ଆମେ ଇ ଗୁରୁ ବା ଆମର ଚ୍ୟାନେଲ ଚର୍ଚ୍ଚା କରବାର ଆଗରୁ ସେହି ଚ୍ୟାନେଲରେ ଅପଲୋଡ ହେଇଥିଲା ସେହି ବାବଦରେ। ସେ ଯେନ୍ ତମେ କହୁଛ, ସେ ଗୋଟେ ରେପୁଟେଡ ଗ୍ରାହକ ଯେ କି ଆମର ଗାଁ କେ କୁଦପାଲିକେ ଲେଟ ରେ ଆସିଥିଲେ।
ଆଚ୍ଛା ଆଚ୍ଛା ହଁ ହଁ
ଦର୍ଶକ ମାନେ ହୁସିଆରାନ, ବୁଝିଯିବେ, ମୁଇଁ ନା ଧରେ।
ଆଚ୍ଛା ଆଚ୍ଛା
ସେମାନେ ଲେଟ ରେ ଆସିଥିଲେ, ଦୁଇ ପାର୍ଟି ଲେଟ ରେ ଆସିଥିଲେ, କିନ୍ତୁ ସେଇ ଭିତରୁ ଗୋଟେ ପାର୍ଟି ତାକର ଗୁରୁ ସେ ଲେଟ ରେ ଯେନ୍ ପହଞ୍ଚିଥିଲେ, ସେ ପାର୍ଟି କେ ଯେ ଶିଖେଇଥିଲେ ତାକର ଗୁରୁ ଇ ବାବଦରେ ଚର୍ଚ୍ଚା କରିଥିଲେ। ସେହି ଚ୍ୟାନେଲ ବାଲା ଯେନ୍ ଯାଇଥିଲେ, ସେଥିରେ ଆଗରୁ ଛଡା ହେଇଥିଲା ନ ଆମର ଆଗରୁ।
ଆଚ୍ଛା ଆଚ୍ଛା ହଁ ହଁ
ବୋଲେ ସେ ତାକୁ କେନ୍ତା ନା କହିପାରିଲେ?
ହଁ, ତ ଠିକ ଅଛି। ତ ଦେବକୀ ଭଉଣୀ, ଆଉ ଥରେ ତମକୁ ଅନୁରୋଧ କରି କହୁଛେ, ଆଉ ଥରେ କେନ୍ ଜାଗାରେ ତୁମର ଗୋଟେ ସମାବେଶଟେ ହଉ ଆଉ ଆମର ସମ୍ବଲପୁର ମାଟି କଳାକାର ୟୁଟ୍ୟୁବ ଚ୍ୟାନେଲ କେ ତୁମେ ନିମନ୍ତ୍ରଣ କରବ ବା ଫୋନ କରବ, ଆମେ ଦୁଇ ଭାଇ ଯିମୁ। ସେଇ ଜାଗାରେ ଆମେ ଆମ୍ନା ସାମ୍ନାରେ ତୁମର ବୁଲୁ ବାବୁଙ୍କୁ ବି ଡାକିଥିବ, ସେଇ ଜାଗାରେ ଆମ୍ନା ସାମ୍ନାରେ କଥାବାର୍ତ୍ତା କର୍ମା। ପାଞ୍ଚଟା ଭଉଣୀ ଥିବେ, ଆମେ ସବୁ କଥାବାର୍ତ୍ତା କ୍ଲିୟର କର୍ମା ଯେ ଆମେ କହୁଛୁ, ଆମେ ନିଜେ କହୁଛୁ। ଆଉ ଗୋଟେ କଥା ଯେ ରେଲିରେ ଦୁଇଟା ସ୍ଲୋଗାନ ଥିସି, ଏଇଟା ଚିନ୍ତା କରିଦିଅ, ଗୋଟେ ଜିନ୍ଦାବାଦ ଆଉ ଗୋଟେ ହଉଛି ମୁର୍ଦାବାଦ। ଯେ ତୁମର କମେଣ୍ଟ ବକ୍ସରେ ଦେଖ କେତେ ଜିନ୍ଦାବାଦ ହଉଛେ ଆର୍ କେତେ ମୁର୍ଦାବାଦ ହଉଛେ।
ସେ ଦେଲି ସେ କମେଣ୍ଟ ବକ୍ସଟା ଅଫ୍ କରବାର ଲାଗି ପଡଲା।
ତ କମେଣ୍ଟ ବକ୍ସ ତୁମେ
ଠିକ ହେ, ସେଟା ବି ଭଲ ହେ। ଯେ ଆଜ୍ଞା ମାନଙ୍କୁ ମୁଁ ଅନୁରୋଧ କରୁଛେ, ଏ ଦର୍ଶକ ସମାଜ, ଆପଣ ମାନେ ଖରାପ ଭାଷା ପ୍ରୟୋଗ ନାଇଁ କରୁନ୍।
ଖରାପ ହଁ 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 ହଁ
କରି ସେମାନେ ବି ଆମର ମା ବହେନ। ଆମକୁ ଯଦି ଖରାପ କଥା କହୁଛନ୍, ଆମକୁ ଚିଆବା, ସେଟାକୁ କହିଲେ ସେଟାକୁ ଚିଆବା।
ସଦା ସଦା ସମଗ୍ର ମା ଭଉଣୀ ସମାନ।
ଯେନ୍ଟା ଭୁଲ ଦେଖୁଛ, ବୁଝେଇକିରି କହ।
ବୁଝେଇକିରି କହ।
ଅଶ୍ଳୀଳ ବା ଖରାପ ହିସାବେ
କମେଣ୍ଟ ନ ପଠ। ତ ଆଉ ଗୋଟେ କଥା ଭଉଣୀ, ଯେନ୍ତା ଦାବି ପତ୍ର କାହିଁକି ଦେଲା ଆମକୁ ନା କହିକିରି ଯେନ୍ତା ବୋଲଛ, ହେନ୍ତା ଆମକୁ ନାଇଁ ଡାକିକିରି ତୁମେ କାହିଁ ଆମର ନାଁରେ ବାଇଟ ଦେଇଛ?
क्या बात!
ଆମକୁ ଡାକିଥିତ ଦୁହିଲକୁ, ଆମେ ଯଦି ନାଇଁ ଯାଇଥିତୁ ସେ ଜାଗାରେ ଆମକୁ ବୋଲିଥିତ ନାଇଁ ସେମାନେ ଲୁକିଲେ ଆର୍ ତାଙ୍କ ନାଁରେ ଆମେ ବାଇଟ ଦେମା ବୋଲିକିରି। ତ ବୁଲୁ ଭାଇ, ଆଉ ଥରେ ତୁମକୁ ବାଇଟ ଦେବା ଲାଗି ମୁଁ ଅନୁରୋଧ କରୁଛେ। ତୁମର ବାଇଟ ଶୁଣମି, ତାପରେ ଏଇଟା ତ ପାଣି ମତରେ ଯାଇଛେ, ବୁଝିଲ ତ? ଆଉ ଥରେ କେନ୍ ମତରେ ଦେମି ଯେ ମୁଇଁ ବି ଭାବି ନାଇଁ ପାରେ। ତୁମେ ନିଶ୍ଚିତ ଭାବରେ ଆଉ ଥରେ ବାଇଟ ଦିଅ। ଏ ଯେନ୍ ଆମର ୟୁଟ୍ୟୁବର ଭାଇ ଲେଖିଛନ୍ କେତେଟା ପଏଣ୍ଟ ଗୁଡାକ, ଆମର ଦେବକୀ ଭଉଣୀ କହିଛନ୍, ବାଘ ବାଘୁଣୀ, ମହାଯୁଦ୍ଧ,
ଘମାଘୋଟ ଲଢେଇ।
ଘମାଘୋଟ ଲଢେଇ, ଏଗୁଡାକ ୟୁଟ୍ୟୁବ ଭାଇମାନଙ୍କୁ ମୁଇଁ ଥରେ ବି ଅନୁରୋଧ କରି କହୁଛେ, ମହିଳା ସଂକୀର୍ତ୍ତନ ଦଳ ମାନଙ୍କର ନାଁ ଉପରେ ଏନ୍ତା ନାଇଁ ଲେଖ, ଏଇଟା ହଉଛି ଠିକ ନୁହେଁ। ସେ ବି ଆଉ ଭଉଣୀମାନଙ୍କୁ ବି ସୂଚେଇ ଦଉଛେ ଯେ ତୁମେ ବି କେନ୍ସି ପେଣ୍ଡାରେ ମୁଇଁ ବାଘ କିମ୍ବା ବାଘୁଣୀ କିମ୍ବା ସିଂହ କିମ୍ବା ମୁଇଁ ଟାଇଗର, ଏସବୁ ଭାଷା ଗୁଡାକ
ବାଘ ଛୁଆକେ ପହଲା ଢାବି ପାରବୁ କାଁ ବୋଲି ନା କହ।
ଏଇ ଜିନିଷ ଗୁଡାକ ନା କର। ନା କର। କାହିଁକି ଯେହେତୁ ଗୋଟେ ତୁମ ଅନୁଷ୍ଠାନର କର୍ମକର୍ତ୍ତା ଅଛ ଦେବକୀ ଭଉଣୀ, ତ ସଂସ୍କାରୀ ଦାନ ତୁମର ମହିଳା ସଂକୀର୍ତ୍ତନ ଦଳ ମାନଙ୍କର ସଂସ୍କାରକେ ଠିକ ରଖ, ତମକୁ ଆମେ କ୍ଲିପିଂ କରୁଛୁ।
ଆଉ ଯେନ୍ ମେସେଜ ମାନେ ବଡଭାଗି ଆମେ ଦେଇ ସାରିଲାନ, ଯେତେ ପଏଣ୍ଟ ମାନେ, ଆଉ ଗୋଟେ କଥା, ଗୋଟେ ନାନୀ, ମୁଇଁ ତାଙ୍କ ନାଁ ତ ନାଇଁ ଜାନି, ବହୁତ ସୁନ୍ଦର କଥାଟେ କହିଛନ୍।
ହଁ ହଁ କଣ?
ଠିଆ ହେଇକରି ଯେ କୋଶଲ ମାଟିର କଳାକାର ବୋଲି ନିଜନ୍ ବୋଲୁନ୍ ବୋଲୁନ୍, କିନ୍ତୁ ସେ ଚ୍ୟାନେଲର ନାଁ ଆମର ସମ୍ବଲପୁର ମାଟିର କଳାକାର, କିନ୍ତୁ ମତେ ସେ କହିଛନ୍ କୋଶଲ ମାଟିର କଳାକାର ବୋଲଛନ୍, କିନ୍ତୁ ସେଟା ମତେ କହିଛନ୍, ମୁଇଁ ବୁଝିପାରିଲି ଯେ ଆମର ସେ ଭାଇ ଯେନ୍ କହିଛନ୍ ପଇସା ବାବଦରେ ବୋଲିକିରି, ସେ ପଇସାଟା ବନ୍ଦ କରାଯାଉ ବୋଲି ସେ ନାନୀ କହିଛନ୍।
ନାଇଁ।
ଠେରେ ସଭା ଭିତରେ ଆମର ଚର୍ଚ୍ଚା ହେଲା।
ହଁ ହଁ ବାସ୍।
ସେଥିନୁ ବଡ଼ ଖୁସିର କଥା କାଣା?
ଆଉ ଖୁସିର କଥା କିଛି ନାହିଁ। ବହୁତ ବଢିଆ ବୁଝିଛନ୍ ସେ ନାନୀଟା ବି, ବହୁତ ବଢିଆ। ତ ସେ ନାନୀଟା ବହୁତ ବଢିଆ ଦେଖିଛନ୍ ବି ଭିଡିଓ ମାନେ। ତ ଇ ଯେନ୍ କରା ହଉଛେ, ଏଇଟା ଠିକ ନୁହେଁ। ସେ କଳାକାର ଧର୍ମ ଏଇଟା ନୁହେଁ ସେ।
ନୁହେଁ ସେ।
ତ ସେଟା ସେ ଯେହେତୁ ଭୁଲ ପଏଣ୍ଟ ବୋଲି ଭାବିଛନ୍, ରାଇଟ୍, ସେ ଗୁଡ ଆଇଡିଆ।
ପ୍ରକୃତରେ ହେ ନାନୀକେ ଧନ୍ୟବାଦ ଦେମା। ଆର୍ ସେ ଆମର ସୁଧୀର ବାହାକ ବୋଧେ ସେ ଭାଇ ଗଲେ କହିଛନ୍ ଯେ ସିନ୍ଦୁର କପାଲେ ମାଖବାର କଥା, ଦେହ ସାରା ଯଦି ମାଖମା ବେଲେ ନା କହିବେ କାଁ ବୋଲିଛନ୍।
ହଁ, ସତ କଥା।
ସେ ଭାଇ ଗଲେ ବହୁତ ବଢିଆ ଆର୍ ପଦେ ଗାଇଛନ୍ ଗଲେ ବଙ୍ଗାଳୀ ଗୀତ।
ହଁ।
ଗୁରୁ।
ଆଉ ଗୋଟେ ଭଉଣୀଟେ କହୁଥିଲେ ଯେ ଓହୋ, ତାମାନେ ଯମୁନା ଯିବାକୁ ମତେ ଲାଗୁ ହୋଇଛି ମନା ଯେ ଏଠି ଅଣ୍ଟା ହଲେ ହଲେ ନାଚୁଛ ବୋଲି।
ଗୁରୁ ଯେନ୍ କହିଥିଲେ ଖରାପ ଲାଗଲା ବୋଲି।
ଗୁରୁ। ଖରାପ ତ ନିଶ୍ଚିତ ଭାବରେ ତୁମେ ଲାଗିଥିବ। ଶୁଣ, ମୁଁ ତମକୁ ଗୋଟେ ଉଦାହରଣ ଦଉଛି ଭଉଣୀ। ଶ୍ରୀ ଗୌରାଙ୍ଗ ସନ୍ନ୍ୟାସ ଉପରେ ଯେ ମା କହୁଛି ଗୌରଚନ୍ଦ୍ରଙ୍କୁ କି ଜ୍ଞାନ ଶିଖାଉ ମତେ ଆହାରେ ନିମାଇ, ସନ୍ନ୍ୟାସ ହୋଇବା ବେଳ ଏ ତୋର ନୁହଇ ମୋ ବାପ ଗୌର ରେ, ବାପ ଗୌର ରେ। ତ ଏହି ଜାଗାରେ ଜଣେ ଆସିକରି ଯେ 500 ଟଙ୍କାଟେ ଦେଇଦେବା, ସେଇ ଜାଗାରେ ଯମୁନା ଯିବାକୁ ମତେ ହୋଇଛି ମନା, ତ ସେ ଗୀତ କାହିଁ ଗାଉଥିଲ ଆଗ ତୁମେ? ଏନ କାରୁଣିକ ରସ ଗାଉଛ, ଲୋକଙ୍କର ତାମାନେ ଆଖିରୁ ଅଶ୍ରୁପାତ ହଉଛି, ସେଇ ଜାଗାରେ ଯମୁନା ଯିବାକୁ ମତେ ହୋଇଛି ମନା ବୋଲି ଅଣ୍ଟା ହଲଉଛ। ତ ଆମର କହିବାର କାଣା ଭୁଲ ହେଲା ଭଉଣୀ ଏଇ ଜାଗାରେ? ତ ଏଇ ଭଉଣୀ ମାନେ କାଣା କରୁଛନ୍? ପ୍ରେମ ଉଦଣ୍ଡ କୀର୍ତ୍ତନ କରୁଛନ୍ ନା, ଏମାନେ ପ୍ରେମ ଭାବ ବା ପ୍ରେମ ଅଶ୍ରୁ ଗଳିତ ହେବାର କଥା ଗୀତ ମାନଙ୍କୁ।
ଯେନ୍ଟା କି ଆମର ଗୋଠିଆ ବଲିଆ ଗୁରୁ ଗାଏସନ୍।
ହଁ।
ଗୌର ସୁନ୍ଦର ହେ ଗୌର ସୁନ୍ଦର ହେ, ଏତିକି ମାଗୁଣି ମୋର, ଏତିକି ମାଗୁଣି ମୋର, ଗୌର ସୁନା ଗୌର, ଶଚୀ ସୁତ ହେ ନିମାଇ, ଶଚୀ ସୁତ ହେ ନିମାଇ, ଏ ମତେ ନାମ ଛଡ଼ା କରନା ରେ ଗୌର, ମତେ ଭିକାରୀ କରିଦେ ପଛେ ଗୌର।
ତ ଏଇ ଗୀତ ମାନଙ୍କର ଆଗରେ ତୁମେ ଯଦି ଯମୁନା ଯିବାକୁ ମତେ ଲାଗୁଛି ମନା ବୋଲ, ଟିକେ ଶୋଭା ନା ପାଏ ଭଉଣୀ। ଏଇଟା ଭୁଲ ନା ବୁଝ, କିଛି ଗୋଟେ ଶିକ୍ଷା ନେଇଯାଅ, ଶିକ୍ଷା ହିସାବରେ ଗ୍ରହଣ କରିବ ବୋଲି ମୁଁ ଆଶା କରୁଛେ। ଆଉ ଥରେ ସୂଚେଇ ଦଉଛେ ବୁଲୁ ଭାଇ, ବୁଲୁ କେନ୍ତା କରନା ତ ଭୁଲ ନା ବୁଝ କିମ୍ବା ମୁଇଁ ବି ଭୁଲ ନା ବୁଝେ, କିନ୍ତୁ ଆଉ ଥରେ ବାଇଟ୍ ଦେବାର ଲାଗି ତମକୁ ମୁଇଁ ଅନୁରୋଧ କରୁଛେ।
ଆଉ ଗୋଟେ କଥା ଗୁରୁ, ଯେ ମା ବହେନ ମାନଙ୍କୁ ଅସମ୍ମାନ କରୁଛ ବୋଲିକିରି ବି କହିଛନ୍।
କାଣା?
କିନ୍ତୁ ମୁଇଁ ଆପଣମାନଙ୍କର କ୍ୟାମେରା ସ୍କ୍ରିନରେ ଗୋଟେ ଭିଡିଓଟେ ଚଲେଇ ନେଉଛେ, ଦେଖୁନ୍ ଯେ ଗୋଟେ ଭଉଣୀଟେ କହୁଛନ୍, ପହଲା ଚୁଡ଼ି ପିନ୍ଧିକିରି ଆ, ତାପରେ ଆମର ସାଙ୍ଗେ କୀର୍ତ୍ତନ କରବୁ ବୋଲିଛନ୍।
ଓ, ଚୁଡ଼ି ପିନ୍ଧିକିରି।
ଗୋଟେ ଭଉଣୀଟେ କହିଛନ୍।
ଜଲ୍ଦି ଟୁକେଲ ମାନଙ୍କର ସାଙ୍ଗେ ଲଢ଼ବାର ଅଛେ, ଚୁଡ଼ି ପିନ୍ଧି କରି ଆ ଲଢ଼ମି।
ହଁ।
ସେ କଥାକେ ଦୃଢ ହିସାବେ ଖଣ୍ଡନ କରୁଛେ ମୁଇଁ। ଆଉ ସେମାନଙ୍କୁ ମାନଙ୍କର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେବ, ସେଟା ମୁଇଁ ତମର ମାନଙ୍କର ଉପରେ ଛାଡୁଛେଁ। କାଁ କରି ମୁଇଁ ଖଣ୍ଡନ କରୁଛେ? ଚୁଡ଼ି ପିନ୍ଧିକରି ଆ, ତାପରେ ଆମର ସାଙ୍ଗେ କୀର୍ତ୍ତନ କରବୁ ବୋଲିଛନ୍। ମାନେ ଚୁଡ଼ିକେ ଗୋଟେ ହଲକା ନଜରରେ ଦେଖିଛନ୍। କିନ୍ତୁ ଭୁଲି ନ ଯିବାର କଥା, ଦେଶର ସର୍ବୋଚ୍ଚ ପଦବୀରେ ରାଷ୍ଟ୍ରପତି ହିସାବେ ଦ୍ରୌପଦୀ ମୁର୍ମୁ ଗୋଟେ ମହିଳାଟେ ଅଛନ୍। ଆଜି ଇ ମହିଳା ଫାଇଟର ଜେଟ୍ ଉଡ଼ାଲାନ, ଟ୍ରେନ୍ ଚଲାଲାନ, ପୁଲିସ ଚାକିରି କଲାନ, ଆର୍ମି ଅଫିସର ହେଲାନ, ବିଏସ୍ଏଫ ହେଲାନ, କଲେକ୍ଟର ହେଇପାରୁଛେ। ମହିଳାକେ କେନ୍ସି ନଜରରେ ଛୋଟ ବା କମ ହିସାବରେ ନା ଦେଖୁନ୍। ଆର୍ ସେ ଭଉଣୀ ଯେନ୍ କହିଛନ୍, ପହଲା ଚୁଡ଼ି ପିନ୍ଧିକିରି ଆ, ତାପରେ ଯେନ୍ କୀର୍ତ୍ତନ କରବୁ ବୋଲିଛନ୍, ବହୁତ ଖରାପ ଷ୍ଟେଟମେଣ୍ଟ। ଆରୁ ଯେତେ ଅଧିକାର ସମାଜରେ ଗୋଟେ ପୁରୁଷର ଅଛି, ସେତିକି ଅଧିକାର ଗୋଟେ ମହିଳାର ବି ଅଛି। ଆଉ ଲାଷ୍ଟକେ ଆମର ଭିଡିଓର ମେସେଜ ହେଲା ଯେ ଦେବକୀ ସାହୁ ନାନୀ ଯେନ୍ ସଭାପତି କରାଯାଇଛି।
ବହୁତ ବଢିଆ।
ଆମେ ସ୍ୱାଗତ କରୁଛୁ।
ବେଶ ବେଶ।
ତାଙ୍କର ଜ୍ଞାନ ଅଛେ।
ହଁ।
ସେ ଆଗକେ କିଛି କରିପାରବେ, କିନ୍ତୁ ସେଥିରେ ଖାଲି ଗାୟିକା ମାନଙ୍କୁ ନାଇଁ ମିଶେଇକରି ବାୟକ ମାନଙ୍କୁ ବି ମିଶା ଯାଉ, ଯାର ଦ୍ୱାରା ସେ ବାହାକ ଯେନ୍ଟା ବଜଉଛେ ସେ ନାନୀ ମାନେ ସେନ୍ତା ପରିବେଷଣ କରୁଛନ୍।
ହଁ।
ବୋଲେ ସେ ବାହକ ମାନଙ୍କର ଲାଗି ବି କିଛି ଗୋଟେ ନିୟମ ରଖୁନ୍ ଯେ ଯେନ୍ଟା ଉଦଣ୍ଡ ତାନ ସେ ତାନରେ ବଜଉନ୍।
ସେ ତାନରେ ବହୁତ ବଢିଆ ହେବା।
ବହୁତ ବଢିଆ ହେବା। ୟୁଟ୍ୟୁବ ଭାଇ ମାନଙ୍କୁ ବି ଦରକାର ପଡିଲେ ସେଥିରେ ରଖୁନ୍, ଯାର ଦ୍ୱାରା କି ତମେ ଅଶ୍ଳୀଳ ଜିନିଷ ନା ଛାଡବ ବା ଖରାପ ଥମ୍ବନେଲ ଦେଇକରି ନା ଛାଡବ ବୋଲିକି କହିବେ।
ବାସ୍, ବାସ୍।
ଆଉ ଗୋଟେ ମେସେଜ ଯେ ଆମେ ଏଇଟା ଭିଡିଓଟେ ବନାଲୁ, ତମେ ଫେର କାଣା ଗୋଟେ ବନାଲ, ଆମେ ବନାଲୁ, ତମେ ବନାଲ, ସଂଘର କାମ ହେଟା ନୁହେଁ। ସେ ତମେ ତମର କାମ, ମୋର ତରଫରୁ ଗୋଟେ ପ୍ରସ୍ତାବ ହେ।
ହଁ ହଁ
ତମର କାମ ଯେତେବେଳେ ସଭାପତି ଭାବେ ହେଲ, ଅଭିନନ୍ଦନ ଦେଲୁ ଆମେ। ଯେତେବେଳେ ସଭାପତି ନାଇଁ ହେଇଥାଇ, ଇ 2-4 ଦିନ 5 ଦିନ ଆଗରୁ ତମର ସାଙ୍ଗେ କଲ୍ ରେକର୍ଡିଂ ଗୋଟେ କଥାବାର୍ତ୍ତା ହେଇକରି ତମେ ଛାଡ଼ ବୋଲିଦେଲ, ମୁଇଁ ଛାଡ଼ିଥିଲି ଯେ ସେ ତାପରେ ସେଥିରେ ବୋଲିଦେଲେ ଯେ ପରାତ ବ୍ୟବସ୍ଥାଟେ ରଖିଲେ ଭଲ ହେତା ବୋଲି। ଇ ଉଲେନ ଯେନ୍ ମାରୁଛନ୍, ପରାତ ରଖିଲେ ଭଲ ହେତା ବୋଲି। ତ ନୂଆ ସଭାପତି ନ ଆମେ ଇଟା ଆଶା କର୍ମା ଯେ ଯେହେତୁ ସେ ସଭାପତି ହେଇଗଲେ ନ, ସେ ପରାତ ସିଷ୍ଟମଟା ଲାଗୁ କରବେ କିମ୍ବା ସେଇ ବାବଦରେ ବିଚାର କରବେ।
ବେଶ ବେଶ। ବହୁତ ବଢିଆ।
ଆଉ ଗୋଟେ କଥା, ଯେନ୍ ପାର୍ଟି ମାନେ ଜହ କଲ୍ ପଇସା ପଟେଇକରି ନଉଛନ୍, ସେମାନଙ୍କର ଉପରେ ତାଗିଦ ରଖବେ, ଯେନ୍ଟା ଗାଁ ମାନଙ୍କୁ ନା ବାଧବା ସେନ୍ତା ବ୍ୟବସ୍ଥା କରବେ। ଆଉ ଗୋଟେ କଥା ହେଲା ଯେ ଯେନ୍ କଲ୍ ପଟାଲା ବେଲେ ରସିଦ କାଟୁଛନ୍, ଆଘର ଦିନ ଆଇମୁ ବୋଲିକିରି ଆର୍ ନାମ ପହରେ ଦୁଇ ପହରର ଧର୍ମ ବୋଲିକିରି ସେମାନେ ନା ଆସବାର, ଆମର ଦେହ ନସିଗଲା, ସ୍ଲାଇନ୍ ଲାଗୁଛେ ବୋଲିକିରି ନା ଆସବାର ହେଇଥାଇପାରେ, ତାଙ୍କର ଦେହ ପା ଖରାପ ଥିବା, କିନ୍ତୁ 11 ମୋମେଣ୍ଟରେ ଯଦି ସେମାନେ କ୍ୟାନସେଲ କରୁଛନ୍ ବେଲେ ଗୋଟେ ଗାଁର ପ୍ରୋଗ୍ରାମ ବର୍ଡରରେ ତ ସେଥିର୍ଲାଗି ବୋଲିକରି ସେ ଉପରେ କେନ୍ତି କରି କାଣା ହେଇପାରବା ସେମାନେ ଧ୍ୟାନ ଦେବେ।
ମର୍ଡର। ସେ ଉପରେ ଟିକେ ଧ୍ୟାନ ଦିଅ। କିଏ କେମିତି କେମିତି ନାଇଁ କ୍ୟାନସେଲ କରବ।
କରବେ। ଏତିକି କରି ରହମା।
ରହମା।
ଏଇଟା ହଉଛି ଆମର ମେସେଜ।
ଆଉ ବୁଲୁ ଭାଇକୁ ଫେର ଅନୁରୋଧ କର୍ମା, ସେ ଗୋଟେ ଫେର ଗୋଟେ ବାଇଟ୍ ଦେବେ।
ହଁ, ସେ କାଣା ବାଇଟ୍ ଦେବେ କାଣା ନାଇଁ ଯେ ଦଉନ୍, କିନ୍ତୁ ମୋର ତ ଫୋନ ନା ଉଠାଲେ।
ଖୁସରେ ଦଉନ୍, ଖୁସରେ ବୁଲୁ ଭାଇ, ଖୁସରେ। ମୁଇଁ ରାଗ ନାଇଁ ହେବାର ତମକୁ, ତୁଇ ତା ତୁମେ କରିଛ ରେ କୁଲିଆ କେ।
ଆମେ ଚାହିଁଥିଲେ କରି ନା ପାରିଥିତୁ।
ନାଇଁ।
କିନ୍ତୁ
ଖୁସରେ ଦିଅ ଭାଇ।
ଶିକ୍ଷା ବା ଏଜୁକେସନ ଆମର କଥାବାର୍ତ୍ତାରୁ ହିଁ କିଛି ଶିକ୍ଷା।
କିନ୍ତୁ ମୁଇଁ ତ ଭାବୁଛେଁ ବୁଲୁ ଭାଇ ଯେନ୍ ଏଇଟା କହିଛନ୍, ଆମର ଚ୍ୟାନେଲର ଆଉ ଗୋଟେ ତାମାନେ ଏଇଟା ପ୍ଲସ ପଏଣ୍ଟ ଆସିଲା। ଯାହା ବି ହଉ ଭାଇ।
ଯାହା ବି ହଉ, ଗୋଟେ ଚନ୍ଦନଭାଟି ପାର୍ଟି ର ଗୋଟେ ମେନେଜର ଆମର ବାବଦରେ ତୁଇ ତା କରିକରି ଅସମ୍ମାନ କରିକରି ଗୋଟେ ଗୁରୁ କେ ଅସମ୍ମାନ କଲେ, ଆର୍ ଆମେ ଫେର ଯେତେବେଳେ ଫିରଉଛୁ, ସମ୍ମାନ ଦେଇକରି ଫିରଉଛୁ, ସେଥିନୁ ବଡ କଥା କିଛି ନୁହେଁ ସେ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଭାଇ ମାନେ ମତେ ଯେନ୍ ମାନେ ଭଲ ପାଏସନ୍ କିମ୍ବା ସେ ନାନୀ ମାନଙ୍କୁ ବି ଯେନ୍ ମାନେ ଭଲ ପାଏସନ୍, ଆମେ ସବେ ଗୁଟେ ଆମେ କୋଶଲ ମାଟିର, କେହି କାହାକେ ଖରାପ କଥା ଦେଇକରି ନାଇଁ କର।
ଗୋଟେ, ହଁ।
ଆମର ଘରେ ବି ମା ଭଉଣୀ ଅଛନ୍।
ଏଇ ଯେ ବୁଲୁ ଭାଇ ଯେନ୍ କହିଛନ୍, ଏଟା କହନ୍ କହନ୍ ତାମାନେ ହିଟ୍ରେ କହିଦେଇଛନ୍, ଏଟା କହିବାର କଥା ନୁହେଁ। ସେ ଯଦି ଆମର ଭୁଲ ଥିଲା, ସେ ଭୁଲକେ ସଲଖେଇ କରି ଯଦି ଆମକୁ ଉପଦେଶ ଦେଇପାରିଥିତେ ଆଉ ଟିକେ ଭଲ ଲାଗିଥିତା। କିନ୍ତୁ ସେ ଭାଇ ନା ବୁଝିକିରି ତୋର ମା ବହେନକେ ଆଦିକିରି ନଚାବୁ, ଏଇଟା ତାମାନେ ମୂର୍ଖର ପରିଚୟ ଏଇଟା।
ଆଉ ବୁଲୁ ଭାଇ, ଏଇଟା ଲାଷ୍ଟ ମେସେଜ ମୁଇଁ ତମକୁ ଦଉଛେଁ ଯେ ତମେ ଯେନ୍ ସଭାପତି ହିସାବେ ବାଛିଛ ଦେବକୀ ନାନୀକେ, ସେ ଦେବକୀ ନାନୀ ବି ତମର ଇ କଥାକେ ଭୁଲ ବୋଲିକିରି ଭାବିଛନ୍, ସତ୍ କି ମିଛେ ତାଙ୍କର ସାଙ୍ଗେ କଥା ଲାଗ।
ଠିକ ଅଛି।
ସେଥିର ପ୍ରମାଣ ମନ ଅଛି।
ଠିକ ଅଛି।
ଏତିକି ରହମା।
ହଉ, ଠିକ ଅଛି ଦେବକୀ ଭଉଣୀ, ଧନ୍ୟବାଦ।
ଆର୍ ପାର୍ଟି ସେ ସଂଘକେ ଆଗକେ ବଢ, ଏଇଟା ହିଁ ଆମର ଶୁଭକାମନା।
କିନ୍ତୁ ସଂସ୍କାର ଜ୍ଞାନ।
ସଂସ୍କାର ଜ୍ଞାନ ଆର୍ ଯେନ୍ ଲକ୍ଷ୍ୟ ଦେଇଛ ଯେ ସବୁ ସୁଧରି ଯିମା ବୋଲି ଆମର। ହଁ, ଆଉ ଗୋଟେ କଥା ମୁଁ ଛାଡି ହେଇଯାଇଥିବା, ଲେଡିଜ ପାର୍ଟି ଯେନ୍ ବା ଭେସଡ଼ାମି କରୁଛନ୍ ଯେ ଆମେ ପଇସା ଦିଅ, ଶୁଣ ମୋର ବଢେଟେ ପଏଣ୍ଟ, ତୁମେ ଆମକୁ ପଇସା ଦିଅ, ନହେଲେ ତମର ଏଗେନଷ୍ଟରେ ଭିଡିଓ ବନାମୁ ବୋଲି ଆମେ ନା କହି।
ନାଇଁ।
ଶୁଣ ମୋର ପଏଣ୍ଟ, ଦର୍ଶକ ବୁଝିବେ ସେଟା। ତୁମେ ଆମକୁ ପଇସା ଦିଅ, ପଇସା ଯଦି ନା ଦେବ ବେଲେ ଆମେ କଡ଼ା ଭିଡିଓ ବନାମୁ ବୋଲି ନାଇଁ କହି। କିମ୍ବା ଯେନ୍ ମାନେ ପ୍ରେମ ଉଦଣ୍ଡ କୀର୍ତ୍ତନ କରୁଛନ୍, ସେମାନେ ଆମକୁ ପଇସା ନାଇଁ ଦେବାର, ଆମେ ଯେନ୍ କହୁଛୁ, ଆମେ ସମାଜକେ ସୁଧରାବାର ଲାଗି, ପ୍ରେମ କୀର୍ତ୍ତନ କେ ଫେର ବଜାୟ ରଖବାର ଲାଗି ଇ ଜିନିଷ ମାନେ କରୁଛୁ। ଏତିକି ରହମା।
ବେଶ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଜୟ ଗୌରାଙ୍ଗ ପ୍ରଭୁ। ଏତିକି କହି ରହୁଛୁ, ଜୁହାର।
ଧନ୍ୟବାଦ।